ଭଉଣୀ କହିବା ପାଇଁ ମତେ ଲଜ୍ଜା ଲାଗୁଛି। ଆରେ, କେଉଁ ଦେଶରେ ନାରୀ ମାନଙ୍କୁ ମାର ଆସନ ଦିଆଯାଏ, ସେ ନାରୀ ହାତରେ ଆଜି ମଦ ବୋତଲ। ଆଉ ଯେଉଁଠି ନାରୀକୁ ଲକ୍ଷ୍ମୀର ଆସନ ଦିଆଯାଏ, ସେ ଲକ୍ଷ୍ମୀ ଆଜି ନିଶା।
ଭାଇ, ଜୀବନ ରାଗି କହିବି।
ତମେ ଯିବ ନା ମୁଁ ଡାକିବି?
ହଁ, ତୁ ଭାବିଛୁ ନିଜ ସ୍ୱାମୀକେ ଡରେ ଧମକେଇ ମେଣ୍ଢା କରି ରଖିଛୁ ବୋଲି ତୁ ଭାବିଛୁ ମତେ ମେଣ୍ଢା ସୁଝି ରଖିବୁ? ସୁଧୁରି ଯା ସତୀ, ସମୟ ଅଛି, ସୁଧୁରି ଯା, ନହେଲେ ଆଗକୁ ବହୁତ କାନ୍ଦିବୁ, ନହେଲେ ଆଗକୁ ବହୁତ କାନ୍ଦିବୁ।
ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, ଏଇଟା ଆମର ସ୍ୱାମୀ ସ୍ତ୍ରୀର ମାମଲା। ଆପଣ ମୁଣ୍ଡ ନ ପୁରେଇଲେ ଭଲ ହବ।
ବାପାରେ ଭଳୁଆ ସ୍ୱାମୀ, ତୋ ସ୍ୱାମୀ ପଣିଆକୁ 100 ସଲାମ। ଆରେ, ମୁଣ୍ଡ ଝାଡ଼ି ତୁଣ୍ଡରେ ମାରି ଯେଉଁ ଭାଇ ଭାଉଜ ତତେ ମଣିଷ କରିଥିଲେ, ସେମାନଙ୍କୁ ତୁ ଗୋଇଠା ମାରି ଚାଲି ଆସିଲୁ। ଆଉ ଏ ସୁନ୍ଦରୀ ସ୍ତ୍ରୀର ପାଦ ତଳେ ମେଣ୍ଢା ପାଲଟି ଗଲୁ, ମେଣ୍ଢା।
ମହାନତା ପାଇଁ।
ଆଉ ଏ ମହାନତା ପାଇଁ ମୁଁ ଆପଣଙ୍କୁ କି ଉପହାର ଦେବି? ତୁମକୁ ଏ ପୁରୁଷ ଜାତିର କଳଙ୍କ କହିବେ ନା ତୁମେ ଜଣେ ପୁରୁଷ ଜାତିର ଅଭିଶାପ ବୋଲି କହିବେ?
ତୁ ହେଉଛୁ ଏଇ ଘର ପାଇଁ ଗୋଟେ କଳଙ୍କ। ତୁ ହଉଛୁ ଏଇ ଘର ପାଇଁ ଗୋଟେ କଳଙ୍କ। ତୁ ମୋ ପାଇଁ ଗୋଟେ ମସ୍ତ ବଡ ଅଭିଶାପ। ଇଚ୍ଛା ତ ହଉଛି ତତେ ଏଇଠି ମୁଁ ଗୁଳି କରି ମାରିଦେବାକୁ।
ମାରି ଦିଅନ୍ତୁ ମାନେ, ମାରି ଦିଅନ୍ତୁ। ସେଦିନ ରାମାୟଣରେ ତରଣୀ ସେନ ଯେମିତି ଅପେକ୍ଷା କରିଥିଲା ମୃତ୍ୟୁ ପାଇଁ, ମୁଁ ଠିକ ସେମିତି ମୁଁ ଅପେକ୍ଷା କରିଛି। ଆପଣ ମତେ ଗୁଳି କରି ଶେଷ କରିଦିଅନ୍ତୁ। ମୁଁ ଏ ରାକ୍ଷସ ଉପରରୁ ମୁକ୍ତି ଚାହୁଁଛି ଡାଡି, ମୁକ୍ତି ଚାହୁଁଛି।
ତୁ ମରିବୁ। ତୁ କେତେବେଳେ ଯେ ମୋରି ହାତରେ ମାରିବୁ ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇ ମାଗୁଣି ମଦରା ଧନ୍ଦାରେ ଯିଏ ବି
କଣ୍ଟା ହେଇଛି।
ଏଇ ମାଗୁଣି ମଦରା ଧନ୍ଦାରେ ଯିଏ ବି କଣ୍ଟା ହେଇଛି ସିଏ ମରିବ, ଆଉ ତୁ ମଧ୍ୟ ନାହିଁ ପାରିବୁନି।
କହିବି।
ତଥାପି ମୁଁ ଆପଣଙ୍କୁ ହାତ ଯୋଡୁଛି ଡାଡି, ପ୍ଲିଜ ଡାଡି, ଆପଣ ଏ ପାପ ରାସ୍ତା ଛାଡ଼ି, ପ୍ଲିଜ ଡାଡି, ପ୍ଲିଜ, ଆପଣ ଏ ପାପ ରାସ୍ତା ଛାଡ଼ି ଭଲ ରାସ୍ତାରେ ପାଦ ଦିଅନ୍ତୁ। ତା ନହେଲେ ଆପଣ ଆଗକୁ ବାପର ବଡ଼ ପୁଅ ହିସାବରେ, ବାପର ବଡ଼ ପୁଅ ହିସାବରେ ବାପାର ଅଧା କର୍ମ ଫଳ ବଡ଼ ପୁଅକୁ ଭୋଗିବାକୁ ପଡ଼େ। ମୋ ହାତ ଯୋଡୁଛି ଡାଡି, ଆପଣ ସୁଧୁରି ଯାଆନ୍ତୁ, ନହେଲେ ଆଗକୁ ବହୁତ ପସ୍ତେଇବେ, ବହୁତ ପସ୍ତେଇବେ, ବହୁତ ପସ୍ତେଇବେ।
ଏଇଟା ଗୋଟେ ଫୁଲର କଳଙ୍କ। ଏଟାକୁ ଦୈବ ଛାଡ଼ିଲାଣି। ଏଇଟା କେତେବେଳେ ଯେ ମୋରି ହାତରେ ମରିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ଆପଣ ଠିକ ସମୟରେ ଆସି ପହଞ୍ଚିଗଲେ। କାରଣ କି ନା ଭାଇ ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲେ।
ଅପେକ୍ଷା କର ସତୀ, ତାର ସେ କଥା କୁହା ପାଟିଟା ମୁଁ ବହୁତ ଶୀଘ୍ର ବନ୍ଦ କରିଦଉଛି। ଶୁଣ, ସେ ରାଣୀର ଗୋଡ଼େ ଗୋଡ଼େ ନଜର ରଖିଥା।